ମାଟିରେ ଗାଁର ପୁଅକୁ ଦିଆଯାଉଛି ଭବ୍ୟ ସ୍ୱାଗତ। କାରଣ ଗରିବ ଘର, ଖଟିକିଆ ଘରର ପୁଅ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷାରେ ସଫଳତା ହାସଲ କରିଛି। ନିଶ୍ଚିତ ଭାବରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଶୋଭାଯାତ୍ରା, ଯେତେବେଳେ ଜଣେ ଖଟିକିଆ ଘରର ପୁଅ ଯେଉଁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଛି ଏବଂ ଆଜି ଯେତେବେଳେ ଜନ୍ମ ମାଟି ନିଜ ଗାଁକୁ ଫେରୁଛି, ପ୍ରଥମ ଥର ପାଇଁ ପରୀକ୍ଷା ଫଳ ପ୍ରକାଶନ ପରେ ଯେତେବେଳେ ଏଇ ପୁଅ ଗାଁ ମାଟିକୁ ଫେରୁଛି, ସେତେବେଳେ ଗ୍ରାମବାସୀ, ସାହି ପଡ଼ିଶା ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ପାରମ୍ପରିକ ବାଦ୍ୟ ଢୋଲ ନିଶାଣ ସହିତ ଏଇ ସୁନା ପୁଅକୁ ଏବେ ସ୍ୱାଗତ କରାଯାଉଛି। ନିଶ୍ଚିତ ଭାବରେ ଆମେ ଇଏ ଯେ ରହିଛନ୍ତି ଯୁବକ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ପରିବାର ବର୍ଗଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଯେତେବେଳେ ଗାଁର ଖଟିଖିଆ ଘରର ପୁଅ ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଛି, ପୁରା ଗାଁରେ ଖୁସିର ମାହୋଲ, ଭବ୍ୟ ସ୍ୱାଗତ କରାଯାଇଛି ଗାଁର ଏଇ ସୁନା ପୁଅକୁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହିଁବି କାଳିଆ ମଲ୍ଲିକ, ଯିଏ ସଫଳତା ପାଇଛନ୍ତି, ତାଙ୍କ ଘର ଅବସ୍ଥା। ନିଶ୍ଚିତ ଭାବରେ ଆପଣ ଘର ଅବସ୍ଥା ଦେଖିଲା ପରେ ଠିକ୍ ଭାବେ ବୁଝିପାରୁଥିବେ କିଭଳି ଅଭାବ ଅନାଟନ ଭିତରେ ବଢ଼ିଛନ୍ତି କାଳିଆ। ଏବଂ ସେ ଏଇ ଘରରୁ ହିଁ ତାଙ୍କର ଯେତେବେଳେ ବାହାରିଛନ୍ତି, ପ୍ରାଥମିକ ଶିକ୍ଷା ଏଇ ଗାଁରୁ ହିଁ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି, ଖୁସି ହେବା ସ୍ୱାଭାବିକ ବି। କାରଣ ପୁରା ଗାଁରେ ଆଜି ଖୁସିର ମାହୋଲ, ପରିବାରରେ ଖୁସିର ମାହୋଲ, ସମସ୍ତେ ଆଜି ଭବ୍ୟ ସ୍ୱାଗତ କରିଛନ୍ତି। ଯେତେବେଳେ ଗାଁକୁ ନିଜ ଜନ୍ମମାଟିକୁ ରେଜଲ୍ଟ ବାହାରିଲା ପରେ ଫେରିଛନ୍ତି କାଳିଆ, ଭବ୍ୟ ସ୍ୱାଗତ କରାଯାଇଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ କାଳିଆ ମଲ୍ଲିକ ରହିଛନ୍ତି, ତାଙ୍କ ବାପା ମା ରହିଛନ୍ତି ଏବଂ ଗ୍ରାମବାସୀମାନେ ରହିଛନ୍ତି। କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, କିଭଳି ଥିଲା ଏଇ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଯାତ୍ରା କିଭଳି ଥିଲା ଏବଂ ଆଗକୁ ଲକ୍ଷ୍ୟ କ'ଣ ରହିଛି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣଙ୍କୁ ପହିଲା ସ୍ୱାଗତ କରିବି ଆପଣଙ୍କ ସଫଳତା ଲାଗି।
ଧନ୍ୟବାଦ।
କେତେବେଳେ ଆପଣ ଜାଣିଲେ ରେଜଲ୍ଟ ଏବଂ କେତେ ଖୁସି ଲାଗିଲା?
ରେଜଲ୍ଟ ମୁଇଁ ଜାଣିପାରିଲି ସନ୍ଧ୍ୟା 6:30ରେ। ମୋର ଜଣେ ସାଙ୍ଗ ସେକ୍ରେଟେରିଏଟ୍ରେ ଏସ୍ ଅଛି, ସେ ମୋତେ ଫୋନ୍ କରିକି ଜଣାଇଲେ ଯେ କାଳିଆ ତୋର ହେଇଯାଇଛେ, ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ବୋଲି ମୋତେ ସେ କହିଲେ।
କେତେ ନମ୍ବର ଆଟେମ୍ପ୍ଟ ଥିଲା ଏଇଟା?
ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା ମୋର।
ଆମେ ଯାହା ଦେଖୁଥିଲୁ, ପୁରା ଅଭାବୀ ପରିବାର, ଭଙ୍ଗା ମାଟି ଘର, ତାରପଲିନ ଛୁଆଁ ହେଇଛି। ଇ ଘର ହିଁ ବଢ଼େଇଛନ୍, ଇନ ହିଁ ପାଠପଢ଼ା, ଇ ଅଞ୍ଚଳରେ ହିଁ ପ୍ରାଥମିକ ଶିକ୍ଷା ଏବଂ ଅନ୍ୟାନ୍ୟ ଶିକ୍ଷା। କେନ୍ତା ଅଭାବୀ ଭିତରେ ଆଗକେ ବଢ଼ବାର୍ କେତେ କଷ୍ଟକର ଥିଲା?
ଅଭାବ ଭିତରେ ଆଗକେ ବଢ଼ବାଟା ବହୁତ କଷ୍ଟ ଥିଲା। କଷ୍ଟରୁ ହିଁ ମାନେ ସଂଘର୍ଷ କଲେ ହିଁ ନିଜେ ସଫଳତା ପାଇପାରିବେ ବୋଲିକିରି ଆଜି ମୁଇଁ ଜାଣିପାରିଲି। ଯେହେତୁ ମୁଇଁ କଷ୍ଟ ଭିତରେ ବଢ଼ିକି ଆସିଛେ, ମାନେ କଷ୍ଟଟା କାଣା ଆଉ କଷ୍ଟ ଯିଏ କରୁଛେ ବା କଷ୍ଟ କଲେ ସେ କେତେ କଷ୍ଟରେ ରହିପାରୁଛେ, ସେଟା ମୁଇଁ ଆଜି ନିଜେ
ଆଜି ଯେ ଡେଟ୍ରେ ଯଦି ଦେଖମା, ଏଜୁକେସନ୍ ସିଷ୍ଟମଟା ଏନ୍ତା ହେଇଗଲାନ, ପୁରା ବ୍ୟୟବହୁଳ। କିନ୍ତୁ ଗୋଟେ ଅଭାବୀ ପରିବାରରେ ଯାଉଛୁ, ପୁରା ଗୋଟେ ଖଟିକିଆ ଘରେ ଯାଉଛୁ, ଭଲସେ ଘର ଗୋଟେ ବି ବନେଇ ନାଇପାରି। ଏନ୍ତା ଅଭାବୀ ପରିବାର ଭିତରେ କୋଚିଂ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ନାଇଁ ହେଇପାରି, କେମିତି ମାନେ ଏଇ ଯେନ୍ ଯାତ୍ରାଟା କେନ୍ତା ଥିଲା?
ଏ ଯାତ୍ରାଟା ମୁଇଁ ଆଗରୁ ତ ବହୁତ ଗରିବ ପରିବାରରେ ଜନ୍ମଗ୍ରହଣ କରିକି ପଢ଼ାପଢ଼ି ଆରମ୍ଭ କରିଛି। ତାପରେ ମୁଁ କଟକ ଆର୍ଏମ୍ଏସ୍ରେ ଜଏନ୍ କଲା ପରେ ଧୀରେ ଧୀରେ ମୁଁ ମୋର ନିଜ ଖର୍ଚ୍ଚ ଉଠେଇକି, ନିଜର କୋଚିଂ ଫିଜ୍ ଏସବୁ ବାକି ଫିଜ୍ ରହିକି ସେଇଠି ପଢ଼ାପଢ଼ି କରିକି, ଲାଇବ୍ରେରୀ ଯାଇକି ସେଇଟା ମୁଇଁ ନିଜେ ସବୁ କରିଥିଲି ସେଇଟା।
ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ଆମେ ଦେଖୁଥିଲୁ ଗାଁକେ ଭଲସେ ରାସ୍ତାରେ ବି ନାଇଁନ। ସମସ୍ୟା ମୁଖ୍ୟତଃ ନିଜର ଗାଁର କାଣା କାଣା ସମସ୍ୟା ରହିଛି, ମୁଖ୍ୟ ସମସ୍ୟା?
ନିଜର ଗାଁର ସମସ୍ୟା ମୁଖ୍ୟତଃ ହେଲା ରୋଡ଼ ସମସ୍ୟା ଆଉ ଆମର ପାନୀୟ ଜଳ ବି ଠିକ୍, ମାନେ ଯେଉଁ PHD ପାଣି ନା କ'ଣ ଆସୁଛି, ସେଇଟା ଆମକୁ ନାଇଁ ଆସିବାର।
ତ ଯେତେବେଳେ ଆମେ ଓଡ଼ିଶା ପ୍ରଶାସନିକ ସେବାର ଗୋଟେ ପଦବୀରେ ରହେମା, ଦାୟିତ୍ୱରେ ରହେମା ରାଜ୍ୟ ସରକାରଙ୍କର, ଫୋକସ୍ କାଣା ରହେବା? ଏ ଯେନ୍ ରୁରାଲ୍ ଭିଲେଜ୍, ନିଜର ଗାଁ ତ ସାଙ୍ଗେ ଅନ୍ୟାନ୍ୟ ଯେନ୍ ରୁରାଲ୍ ଭିଲେଜ୍ ଯେନ୍ମାନଙ୍କର ପ୍ରାଇମେରୀ ଯେନ୍ ପ୍ରୋବ୍ଲେମ୍ ରହୁଛି, କେନ୍ ପ୍ରକାର ଫୋକସ୍ ରହେବା?
ପ୍ରାଇମେରୀ ପ୍ରୋବ୍ଲେମ୍ ଯେନ୍ଟା ବି ରହୁଛେ, ପ୍ରଥମେ ତ ଆମର ଗାଁ ଲୋକମାନେ ରୋଡ଼, ସେମାନଙ୍କ ରୋଡ଼, ତାପରେ ପାନୀୟ ଜଳ ବନ୍ଦୋବସ୍ତ, ତାପରେ ହେଲ୍ଥ ଫେସିଲିଟି ଆଉ ପ୍ରାଇମେରୀ ଶିକ୍ଷା। ଅଧା ଲୋକ ଜଙ୍ଗଲ ଏରିଆ ମାନେ ସେମାନେ ନାଇଁ କରବାର୍। ସେସବୁ ବିଷୟରେ ମୁଁ ନିଜେ ଷ୍ଟଡ଼ି କରିବି ଆଉ ଷ୍ଟଡ଼ି କରିକି ତାପରେ ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ଗଭର୍ଣ୍ଣମେଣ୍ଟର ସ୍କିମ୍କି ଇମ୍ପ୍ଲିମେଣ୍ଟ କରବାର୍ ଲାଗି ଆମେ ଚେଷ୍ଟା କରିବୁ। ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବୁ, ଆମ ଦ୍ୱାରା ସେଇଟା ସମ୍ଭବତଃ ହେଇପାରିବ, ସେଇଥିପାଇଁ ମୁଁ ସେଇଟା ଚେଷ୍ଟା କରିବି।
ପହିଲା କରି ରେଜଲ୍ଟ ବାହାରିଲା ପରେ ଯେତେବେଳେ ଗାଁକେ ଆସିଛନ୍, ପୁରା ଭବ୍ୟ ସ୍ୱାଗତ। ଆମେ ଦେଖୁଥିଲୁ ଆପଣ ଭାବ ବିହ୍ୱଳ ହେଇଯାଉଥିଲେ। ଭାବ ବିହ୍ୱଳ ହେବାର ସ୍ୱାଭାବିକ କଥା ବି। ତ କେତେ ଖୁସି ଲାଗିଲା ଯେତେବେଳେ ଗାଁ ଲୋକ, ପରିବାର ଲୋକ ଏଇଭଳିଆ ଗୋଟେ ଭବ୍ୟ ସ୍ୱାଗତ କରୁଛନ୍, କେତେ ଖୁସି ଲାଗିଲା, କେନ୍ତା ଭାବ ବିହ୍ୱଳ ହେଇଗଲେ?
ବହୁତ ବହୁତ ଖୁସି ଲାଗିଲା ମୋତେ, ମାନେ ଏତେ ଖୁସି ମୁଁ ପୁରା ମାନେ କହିପାରିବିନି ସେତିକି।
ତ ଇ ଯେନ୍ ଇଥିର୍ଲାଗି ଆମେ ଶ୍ରେୟ କାହାକେ ଦେମା, ସଫଳତାର ଶ୍ରେୟ କାହାକେ ଦେମା?
ସଫଳତାର ଶ୍ରେୟ ମୋର ପିତାମାତା, ଶିକ୍ଷକ, ଗୁରୁଜନ ଏବଂ ଆମର ଗ୍ରାମବାସୀକୁ ମୁଁ ଦେବାକୁ ଚାହୁଁଛି।
ପ୍ରାଇମେରୀ ଏଜୁକେସନ୍ ଗାଁରେ ଥିଲା, କେନ୍ତା ଥିଲା ସେତେବେଳେ?
ପ୍ରାଇମେରୀ ଏଜୁକେସନ୍ ଆମର ସ୍କୁଲଟା ଗୋଟେ ମାନେ ଖାଲି ଛପର ଘରଟେ ଥିଲା, ଚାରିଆଡ଼େ ବାଡ଼ ହେଲେ ନାଇଁ ଥାଇ, ଛପର ଘର ଥିଲା। ସେଠାରେ ଆମେ ପଢ଼ାପଢ଼ି କରିକି ତାପରେ ମୁଇଁ ପାଇଲି ନବୋଦୟ ପାଇଲି 2005, 2005ରେ ନବୋଦୟ ପାଇକି 2006ରେ ସେଇଠି ଜଏନିଂ କଲି। 2006ରେ ଜଏନିଂ କଲା ପରେ ସେଠାରେ ମୋର ବାକି ପଢ଼ାପଢ଼ି କରିକି ତାପରେ ମୁଇଁ ସେନେ +2 ପର୍ଯ୍ୟନ୍ତ ପଢ଼ାପଢ଼ି କଲି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଫିନାନ୍ସିଆଲ୍ କଣ୍ଡିସନ୍ ଆମର ଟିକେ ସେତିକି ଷ୍ଟ୍ରଙ୍ଗ ନଥିଲା, ସେଇଥିପାଇଁ ମୁଁ ମଝିରେ ପଢ଼ାପଢ଼ି ନକରି ପିଲାମାନଙ୍କୁ କୋଚିଂ କରୁଥିଲି। ତାପରେ ପିଲାମାନଙ୍କୁ କୋଚିଂ କରିବା ପରେ ମୁଁ ଇଣ୍ଡିଆ ପୋଷ୍ଟାଲର MTS exam ଦେଇକି ସେଇଟା କ୍ୱାଲିଫାଏ କଲି। କ୍ୱାଲିଫାଏ କରିକି 2018ରୁ ମୁଁ କଟକ RMSରେ ଚାକିରି କରୁଛି। ସେଇଠି ମୋର ବାକି ପଢ଼ାପଢ଼ି କରିକି ମୁଁ ନିଜେ ନିଜକୁ ଏଇ ପରୀକ୍ଷା।
ଅଭାବୀ ପରିବାରରୁ ଗଲା, ଏନଗେଜମେଣ୍ଟ ବି ଅଲରେଡ଼ି ହେଇଗଲା, ଜବ୍ ବି ପାଇଗଲା, ତ ଇତାର ଭିତରେ ଫେନ୍ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବାର ଚିନ୍ତାଧାରାଟା ମୁଡ଼କେ କେନ୍ତା ଢୁକଲା?
ଚିନ୍ତାଧାରାଟା ଷ୍ଟାର୍ଟିଂରୁ ଥିଲା, ଯେହେତୁ କାହିଁକିନା ଅଭାବ ଅନଟନରେ ବଢ଼ବାଟା ଗୋଟେ ମାନେ ଏଇଟା ଗୋଟେ ସଂଘର୍ଷ ମାନେ ହେଥିର୍ଲାଗି ମୁଇଁ ନିଜେ ଚାହିଁଲି କି ମାନେ ପ୍ରଶାସନିକ ସେବାକେ ଗଲେ ମାନେ ମୁଇଁ ଆଜି ଅଭାବ ଅସୁବିଧାରେ ଅଛେ, କାଲକେ ଆଉ ଜଣେ ଅଭାବ ଅସୁବିଧାରେ ଥିବା, ତାହାକେ କେମିତି ମୁଁ ସାହାଯ୍ୟ ସହଯୋଗ କରିପାରିବି, ସେଥିର୍ଲାଗି ମୁଁ ପ୍ରଶାସନିକ ସେବାକୁ ଚୁଜ୍ କଲି।
ଯେନ୍ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛୁଁ, ସେ କମ୍ୟୁନିଟି ଲାଗି ସ୍ପେଶାଲି କାଣା ଆମର ରହିବା ଆଗକେ, କାଣା ଚିନ୍ତାଧାରା?
ସେ କମ୍ୟୁନିଟି ଲାଗି ମୁଁ ଯାହା ପାରିବି କରିବି, ମାନେ ମୋ ଦ୍ୱାରା ଯେତିକି ସମ୍ଭବ ହେବ ପ୍ରଶାସନିକ ସେ ଅଧିକାରୀ ହିସାବରେ ମୁଁ ସବୁ ନିଜେ କରିବାକୁ ଚେଷ୍ଟା କରିବି।
ଯେନ୍ ପିଲାମାନେ ବି ଓଡ଼ିଶା ପ୍ରଶାସନିକ ସେବା ଲାଗି ପ୍ରିପେୟାର କରୁଛନ୍, ସେମାନଙ୍କୁ କାଣା ବାର୍ତ୍ତା ରହିବା?
ସେମାନଙ୍କୁ ବାର୍ତ୍ତା ରହିବା ଯେ ସେମାନେ ସମସ୍ତେ ପଢ଼ାପଢ଼ି କରନ୍ତୁ, ଦିନକୁ ଯେତିକି ସମୟ ହେଉଛି ପଢ଼ାପଢ଼ି କରନ୍ତୁ ଏବଂ କେତେବେଳେ ହେଲେ ଆଶା ହରାଇବେନି, ଏତିକି ମୋର କହିବାର ଅଛି।
ଚାକିରି ଜୀବନ ଭିତରେ ସମୟ କେମିତି ବାହାର କରୁଥିଲେ, ପ୍ରଶାସନିକ ସେବା ଲାଗି ନିଜକୁ ପ୍ରିପେୟାର କରୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ ସେ 4-5 ଘଣ୍ଟା ପଢ଼ାପଢ଼ି କରେ, କାହିଁକିନା ଆମର ଡ୍ୟୁଟି ହେଲା 8 ଘଣ୍ଟା ଦିନକୁ। ଦିନକୁ 8 ଘଣ୍ଟା କଲା ପରେ ଦିନ ମୁଁ ସେ ସନ୍ଧ୍ୟାରେ ନହେଲେ ସନ୍ଧ୍ୟାବେଳେ ଲାଇବ୍ରେରୀ ଯାଇକି ପଢ଼ାପଢ଼ି କରିକି ମୁଁ ନିଜେ ଟାଇମ୍ ମ୍ୟାନେଜ୍ କରୁଥିଲି।
ଯେତେବେଳେ ରାଜ୍ୟ ସରକାରଙ୍କ ଗୋଟେ ଗୁରୁ ଦାୟିତ୍ୱ ନେମା, ଆମେ ରହମା, ଦାୟିତ୍ୱଟା କେତେ ନିର୍ବାହ କର୍ମା? କାରଣ ଆପଣ ଯଦି ଦେଖିବେ, ପ୍ରତ୍ୟେକ ବିଭାଗରେ ଯେନ୍ ପ୍ରକାର ଦୁର୍ନୀତି ଏବଂ ଇଏ ପ୍ରକାର ହେଉଛି, ସାଧାରଣ ଲୋକକୁ କେନ୍ ପ୍ରକାର ଜଷ୍ଟିସ୍ ଦେମା, କେନ୍ ପ୍ରକାର ଆମେ ନିଜର ଜବ୍କେ ଲୋକଙ୍କ ଲାଗି ସମର୍ପିତ କର୍ମା?
ମୁଁ ଚାହିଁବି ସମସ୍ତଙ୍କର ସେବା କରିବାକୁ, କାହିଁକିନା ସମସ୍ତଙ୍କର ସେବା କରିବାକୁ ହିଁ ମୁଁ ପ୍ରଶାସନିକ ସେବା ଅଧିକାରୀର ଏକ୍ଜାମ୍ ଦେଇଛି। ମୁଁ ଗରିବ ଲୋକମାନଙ୍କୁ, ଯେକୌଣସି ବ୍ୟକ୍ତି ମାନେ ଯେମିତି କୌଣସି ଦୁର୍ନୀତିର ସମ୍ମୁଖୀନ ହେବ ନାହିଁ, ସେଇଟା ମୁଁ ଦେଖିବାକୁ ଚେଷ୍ଟା କରିବି। ଆଉ ମୋ ତରଫରୁ 100% ଚେଷ୍ଟା ରହିବ ଯେ କୌଣସି ବ୍ୟକ୍ତି ଦୁର୍ନୀତିର ସମ୍ମୁଖୀନ ନ ହୁଅନ୍ତୁ, ସେଇଟା ମୁଁ କହିବାକୁ ଚାହିଁବି।
ନିଶ୍ଚିତ ଭାବରେ। ବାବା, କାଣା କହିବେ, ପୁଅ ଆଜି ଏତେ ବଡ଼ ସଫଳତା ହାସଲ କରିছে, କେତେ ଖୁସି?
ଭାରି ଖୁସି ସାର୍।
ଆଜି ଗାଁରେ ଯେତେବେଳେ ପୁରା ସ୍ୱାଗତ କରିକି ପୁଅକେ ଆଣିଲେ, କେତେ ଖୁସି ଲାଗଲା?
ବହୁତ ଖୁସି ହେଲେ।
ଆମେ ଦେଖୁଛୁ ଘର ବି ନାଇଁନ ଠିକ୍ ସେ, କେନ୍ତା ଅଭାବୀ ଭିତରେ ପୁଅକେ ପାଠ ପଢ଼େଇଥିଲା?
ବହୁତ ଅସୁବିଧାରେ ସାର୍ ପାଠ ପଢ଼େଇଥିଲି, ମୂଲିଆ କାମ କରିକିରି ବହୁତ ଅସୁବିଧାରେ ପାଠ ପଢ଼େଇ।
ଘର ବି ବନେଇ ନାଇଁ ପାରି, କାଣା ଅସୁବିଧା?
ମୂଲିଆ କାମ କରି ଆଉ ସବୁ କୁଟୁମ୍ବ ପରିପୋଷଣ କରିବାରେ ସବୁ।
ଆଜି ପୁଅ ବଡ଼ ବାବୁ, ବଡ଼ ଅଫିସର ହେବେ, କେତେ ଖୁସି ଲାଗୁଛି?
ବହୁତ ଖୁସି, ଭଗବାନଙ୍କ କୃପାରୁ।
କାଣା କହିବେ ମାମା, ପୁଅ ଯେତେବେଳେ ଆଜି ବଡ଼ ଅଫିସର ହେବାକେ ଯାଉଛନ୍, କେତେ ଖୁସି?
ବହୁତ ଖୁସି।
କେନ୍ତା ପାଠ ପଢୁଥିଲେ ଛୁଆବେଳେ?
ହଁ।
ପାଠ କେନ୍ତା ପଢୁଥିଲେ, କେମିତି ପାଠ ପଢୁଥିଲେ? ଅଭାବ ଥିଲା ବହୁତ।
ଦୁଃଖ ସୁଖ କରି କରି ଆଜ୍ଞା, ଆର୍ ହେନ୍ତି ହେବା।
ନିଶ୍ଚିତ ଭାବରେ ଗ୍ରାମବାସୀ ଗଲା ରହିଛନ୍, ତାଙ୍କ ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, ଯେତେବେଳେ ଗାଁର ପୁଅ ଆଜି ଏତେ ବଡ଼ ସଫଳତା ପାଇଛେ, କେତେ ଖୁସି? ଆମେ ଦେଖୁଥିଲୁ ପୁରା ଭବ୍ୟ ସ୍ୱାଗତ କରୁଥିଲେ ଆପଣମାନେ, କାଣା କହିବେ?
ଆମେ ଗାଁ ଯାକ ତ ସମସ୍ତେ ଖୁସି। ଆଉ ଗାଁର ଆମର ଏ ଅଞ୍ଚଳର ଏ ପ୍ରଥମ ବ୍ୟକ୍ତି ଯିଏକି OAS ପାଇଛନ୍, ସେଥିଲାଗି ଆମକୁ ଭାରି ଖୁସି ଲାଗୁଛି। ଯାହା ଏତେ ଆମର ପାଞ୍ଚ ଖଣ୍ଡ ଗାଁରେ ଗୋଟେ ଗାଁ ହିସାବରେ ଆମର ଇଚ୍ଛା ନାଁଟା ବାହାରିଲା, ମୋତେ ବି ବହୁତ ଆନନ୍ଦ ଲାଗୁଛେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖମା ଯଦି ଆପଣ ଗାଁ ଯେନ୍ ପ୍ରକାର ଗମନାଗମନର ବିଶେଷ କରି ଅନ୍ୟାନ୍ୟ ତ ଅସୁବିଧା ରହିଛି, ତ କାଳିଆ ଯେତେବେଳେ ଗୋଟେ ବଡ଼ ଅଫିସର ହେବେ, କାଣା ଆଶା କର୍ମା? ଏବଂ ଆଜି ଯଦି ଦେଖିବା, ଆଜି ଡେଟ୍ରେ ପ୍ରତ୍ୟେକ ଅଫିସର, ପ୍ରତ୍ୟେକ ଅଫିସରେ କରପସନ୍, ତ କାଳିଆ ନୁହଁ ତ ଆମେ କାଣା ଆଶା କର୍ମା?
ଆମେ ତ ନିଶ୍ଚିତ ଚାହୁଁ ଯେ କାଲିଆ ସେ କରପ୍ସନ୍ରୁ ଦୂରେ ରହୁ, ସଚ୍ଚୋଟ ଅଫିସର ହିସାବରେ ସେ କାମ କରୁ, ଆଉ ସେ ଯେନେ ବି କାମ କରୁ କିଛି ତାର ପଦବୀର ଉପଯୋଗ କରିକରି ଆମର ରୋଡ଼, ଆମର ମୁଖ୍ୟତଃ ରୋଡ଼ଟା ସମସ୍ୟା ବେଶୀ ଅଛି, ରୋଡ଼ଟା କେମିତି ହେବା ସେ ଉପରେ ସେ ଟିକେ ଧ୍ୟାନ ଦେବା ବୋଲି ଆମର ବହୁତ ଆଶା ବି ଅଛି ତାର।
କେନ୍ତା ଅଭାବୀ ପରିବାର ଭିତରୁ କାଳିଆ ଯାଇଥିଲେ?
ଇ ତ ବହୁତ ଅଭାବୀ ଆଏ, ବେଲେ ଖାଇଲେ ବେଲେ ନାହିଁ। ତାଙ୍କର ଘର ବି ଦେଖୁଥିବେ, ଏପର୍ଯ୍ୟନ୍ତ ଘରଟି ବି ହେଇନାହିଁ, ଚାଳ ଘରେ ଅଛି, ଯେନ୍ଟାକି ତାଙ୍କର ଆମର ଖଜୁରୀ ଖରରେ ହେଇଛେ। ବହୁତ ତାଙ୍କର ଅଭାବ ବି ଥିଲା, ଇଏ ବହୁତ କଷ୍ଟରେ ପାଠ ପଢ଼ିଛେ। ଆଉ ବହୁତ ତାର କହିବା ଲାଗି ଗଲେ ତାନୁ ଆମକୁ ବି କିଛି ଶିଖବାକେ ମିଲୁଛେ ଯେ ପରିଶ୍ରମ ଦ୍ୱାରା ହିଁ ସବୁ ସମ୍ଭବ ବୋଲି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କାଳିଆ ମଲ୍ଲିକ, ପୁରା ପରିବାର ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଜଣେ ଖଟିକିଆ ଗରିବ ଘରର ପୁଅ ଆଜି ଏତେ ବଡ଼ ସଫଳତା ପାଇଛି, ପୁରା ଗାଁରେ ଖୁସିର ମାହୋଲ ଏବଂ ସମସ୍ତଙ୍କର ଆଶା ରହିଛି ଯେତେବେଳେ କାଳିଆ ଭଲ ପଦବୀରେ ରହିବେ, ଲୋକଙ୍କ ପାଇଁ ଗରିବ ଯେଉଁ ଅଭାବୀ ଲୋକଙ୍କ ପାଇଁ କାମ କରିବେ, ସାଧାରଣ ଯେଉଁ ଲୋକଙ୍କ ସହିତ ଗ୍ରାମାଞ୍ଚଳର ଯେଉଁ ଅସୁବିଧା ରହିଛି ସେ ଉପରେ ଦୃଷ୍ଟି ଦେବେ ଏବଂ ଯାହା ସମସ୍ତେ କହୁଥିଲେ ଯେ ଦୃଢ଼ ଇଚ୍ଛାଶକ୍ତି, କଠୋର ପରିଶ୍ରମ ନିଶ୍ଚିତ ଭାବରେ ତାଙ୍କୁ ସଫଳତା ଦେଇଛି। ଆଗକୁ ସେ ଯେଭଳି ସାଧାରଣ ଲୋକଙ୍କ ପାଇଁ କାମ କରିବେ, ଏ ଆଶା ବିଶ୍ୱାସ ପରିବାର ସାଙ୍ଗକୁ ଗ୍ରାମବାସୀ ରଖିଛନ୍ତି। ବୌଦ୍ଧ ଜିଲ୍ଲା ରାକ୍ଷସକଟା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।